ଭାଇ, ତମ ଭଉଣୀର ବାହାଘର ହଉ ଭାବନି ଆମେ ଏଠୁ ଉଡ଼ି ଆସିଛୁ, ଆପଣ ଠକିବେ ଆମକୁ, ସେ ଉପର ବାଲା ଠକିବ ତୁମକୁ। ଆଉ ଆପଣଙ୍କ ଭଳି ଦେଖେଇ ହଉନୁ କି ଆମେ ମଦ ପିଇକି 400 500 ଉଡ଼େଇ। ଭାଇ, ତ ଗୋଟେ ଥର ତ କଲ୍ ଉଠେଇ ପାରିଥାନ୍ତେ। ପ୍ରଥମେ ଆଜି କାମ କରିଛେ ମାନେ ଆଜି ହିଁ ପଇସା ନେଇକି ଆସିବା। ମୋ ପାଟିରେ ଅଲଗା ପ୍ରକାର ଭାଷା ଅଛି, କିନ୍ତୁ ଭାଇ ମୁଁ କହିପାରୁନି। ବାସ୍, ଟଙ୍କା ନାହିଁ ତ ଭାଇ କାମକୁ ଯିବା ଦରକାର ନାହିଁ। ହେଲେ ଏଇ ଆମ ଘରେ ଆମ ଘରଣୀ ଆଉ ଆମ ପିଲା ଛୁଆମାନେ ଅପେକ୍ଷା କରିଥାନ୍ତି। ଏଠି ମୋ ଘର ଅଶାନ୍ତି ହେଉଥିବ, ଆପଣମାନଙ୍କ ଘର ଅଶାନ୍ତି ହେଉଥିବ, ହେଲେ ସେ ଲୋକଟି ଭଲରେ ରହୁଥିବ। ଆପଣମାନେ ନ୍ୟୁଜ୍ ଦେଖିଛନ୍ତି, ସୂର୍ଯ୍ୟ କେଉଁଠି ଆହୁରି ପାଖକୁ ପଳେଇ ଆସିଛନ୍ତି। ଗରିବ ଭାଇ ଭଉଣୀମାନଙ୍କୁ କେବେ ହଇରାଣ କରନ୍ତୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଛୋଟିଆ ବ୍ଲଗକୁ ସ୍ୱାଗତ କରୁଛୁ। ଏଇଟା ତ ବ୍ଲଗ ନୁହେଁ, ବାସ୍ ଆଜି କିଛି କହିବାର ଅଛି ଯେଉଁଟା ଆପଣମାନଙ୍କୁ ଭଲ ଲାଗିପାରେ, ଖରାପ ବି ଲାଗିପାରେ। ଜାଣିନି ସେ ଭାଇ ଭଲ କି ଖରାପ, କିନ୍ତୁ ମୋ ସହିତ ଯେଉଁଟା କରିଛନ୍ତି ସେଇଟା ମୋତେ କାହିଁ ଠିକ୍ ଲାଗିଲାନି। ଭାବିଲି ମୁଁ ଆପଣମାନଙ୍କୁ ବି ଜଣେଇବି, କାହିଁକିନା ମୁଁ ଯେହେତୁ ଆପଣମାନଙ୍କ ସହିତ ଅଛି। ଆପଣମାନଙ୍କ ଆଖପାଖରେ ବି ଯେଉଁମାନେ ମିଠା ମିଠା କଥା କହିଥାନ୍ତି, ସେମାନଙ୍କ କଥାରେ କେବେ ବି ବିଶ୍ୱାସ କରିବେନି। କାହିଁକିନା ମୁଁ ଭାଇ ଅଟୋ ଡ୍ରାଇଭରଟି ହେଇପାରେ, କିନ୍ତୁ ମୋ ପରିବାର ପାଇଁକି ମୁଁ ସବୁବେଳେ ଚାହେଁ ମୁଁ ଖୁସି ଦେବା ପାଇଁ। ଯେଉଁ ଖୁସି ମାନେ ମୁଁ ଗାଡ଼ି ନେଇକି ଗଲେ ସକାଳୁ ସନ୍ଧ୍ୟା ଭିତରେ କିମ୍ବା ଯାହା ବି କିଛି ହଉ, ମୋ ପରିବାର ପେଟରେ ମୁଁ ଗୁଜୁରାଣ ମେଣ୍ଟାଏ। ଆଉ ସେହିପରି 2 ଦିନ ହେଲାଣି ସେ ଭଉଣୀମାନଙ୍କୁ ନେଇକି ଯାଉଛି ସାଙ୍ଗରେ। କିନ୍ତୁ ମୁଁ ଗୋଟାଏ କଥା, ସେ ଭାଇଙ୍କର ଭଲ ଗୁଣ କି କିମ୍ବା ଖରାପ ଗୁଣ ମୁଁ ସେଇଟା ଜାଣିପାରିଲିନି। କାହିଁକିନା ସେ ଭାଇ ମୋତେ ଯାହା ଯେତିକି ବିଶ୍ୱାସରେ କହିଥିଲେ, ମୁଁ ତାଙ୍କ କଥାକୁ ବହୁତ ବିଶ୍ୱାସ କରିନେଇଥିଲି। କାହିଁକିନା ଆମ ପରି ମାନେ ଗରିବ ଘର ପିଲାମାନେ ହିଁ ଯେମିତି ହଉ ବିଶ୍ୱାସ କରିଯିବେ। କାହିଁକିନା ମୋତେ ଯେତେବେଳେ ଫୋନ୍ କରିଥିଲେ ଭାଇ, କିନ୍ତୁ କାଲି 5 ଜଣ ଆସିଥିଲେ, କିନ୍ତୁ 600 ଟଙ୍କା ଭଡ଼ା। ଭାଇ, ମୁଁ କହିଲି ମୋ ଜାଗାରେ ଆଉ କୌଣସି ଅଟୋ ଡ୍ରାଇଭର ଭାଇ ନେବେନି, କାହିଁକିନା ସବୁଆଡ଼େ ଭାଇ ଅଟୋ, ଗାଁ ଗାଁରେ ଅଟୋ ଭାଇ ଭଡ଼ା ବି ମିଳୁନି ଠିକ୍ରେ। ଆପଣମାନେ ଏଇ ଦେଖୁଛନ୍ତି, ମୁଁ ପ୍ରାୟ ଟାଇମ୍ ଭିଡ଼ିଓ କରୁଛି, କାହିଁକିନା ମୋର ବି ଆଶା ଅଛି ମୋ ପରିବାରକୁ ଆଉ ଟିକେ ଖୁସିରେ ରଖିବା ପାଇଁ, ଯେଉଁଥିରେ ମୁଁ ଅଟୋରୁ ମୋ ଗୁଜୁରାଣ ମେଣ୍ଟେଇ ପାରୁନି। ମୁଁ 600 ଟଙ୍କାରେ ରାଜି ହେଇଥିଲି। ଆଉ ସେ ଭାଇଙ୍କ ସହିତ କଥା ହେଲି ବି। ଯେତେବେଳେ ସେ ଜାଗାରେ ଯାଇ ମୁଁ ପହଞ୍ଚିଲି ସକାଳୁ, ମୁଁ ସେ ଭାଇଙ୍କୁ ଫୋନ୍ କଲି, ଭାଇ ଦେଖନ୍ତୁ, ଏଇଟା ଆପଣ କହିଥିଲେ 4 କିଲୋମିଟର ବାଟ ତମ୍ପାଳ ଛକରୁ, ସେ ହେଉଛି 6 କିଲୋମିଟର ହେଉଛି। 6 ହେଲା ବେଳକୁ ମାନେ 2 2 4 4 8 କିଲୋମିଟର ମୋତେ ଏକ୍ସଟ୍ରା ପଡ଼ୁଛି। ଆଉ ଆପଣ କ'ଣ ଗୋଟେ ଦେଖିକି ଦେବେ। ମାନେ ସେ ଭାଇ ମୋତେ କହିଲେ, ଭାଇ ତୁମେ ମଣିଷ ଜାଣିପାରୁନ, ତୁମେ ମୋତେ ଚିହ୍ନିନ, ମୋ ସାଙ୍ଗରେ ମିଶିନ। ମୋର ଭାଇ ଦିନକୁ 400 500 ଟଙ୍କାର ମଦ ପିଇବାରେ ପଳେଇ ଯାଉଛି। ଆଉ ତୁମେ ମୋ ସହିତ ମିଶିନ, ତୁମେ ଜାଣିବ ଧୀରେ ଧୀରେ ମୋ ସହିତ ମିଶିଲେ। ମୋର ତ ଏଇନେ 7-8 ଦିନ କାମରେ ଲାଗିବ, ଗାଡ଼ି ତୁମର ରହିବ, ଆଉ ରହିଲା ପରେ ଆପଣ ଜାଣିପାରିବେ, ତୁମେ ଜାଣିପାରିବ ମୁଁ କେମିତି। କାଲିଠାରୁ ଦେଖନ୍ତୁ, ମୋର ଟଙ୍କା ନିହାତି ଆବଶ୍ୟକୀୟ, ମୋର କିସ୍ତି ଅଛି। ଆମର କାମ ହେଉଛି, ଆମ କାମ ସରିଲା ମାନେ ଆମେ ଫୋନ୍ କରିବୁ ପଇସା ପାଇଁ। ତ ମୁଁ ଯେମିତି ଫୋନ୍ କରିଛି, ମୁଁ ତ ପଇସା ପାଇଁ ଫୋନ୍ କରିଛି, କିନ୍ତୁ ସେ ଭାଇ ମୋତେ କହୁଛନ୍ତି ହଠାତ୍, ଟିକେ ଫୋନ୍ ରଖ, ମୁଁ ମିଟିଂରେ ବ୍ୟସ୍ତ ଅଛି। ଠିକ୍ ଅଛି ଭାଇ, ହଉ ଭାଇ, ବ୍ୟସ୍ତରେ ଅଛନ୍ତି, କ'ଣ ଗୋଟେ ଅସୁବିଧା ଅଛି କି ମିଟିଂରେ ଯଦି ଅଛନ୍ତି ଭଲ। ହଉ, ମୁଁ ତାପରେ ଅପେକ୍ଷା କଲି, ବିଶ୍ୱାସ କରନ୍ତୁ 45 ମିନିଟ୍ ଅପେକ୍ଷା କରିଛି। ସେ 45 ମିନିଟ୍ରେ ଫେର ଫୋନ୍ କଲି, ଭାଇ ଫୋନ୍ ଉପରେ ଫୋନ୍ କାଟିଲେ। ତ ରାତିରେ ଫେରେ ଫୋନ୍ କଲି, ଉଠେଇଲେନି। କିନ୍ତୁ ଆଜି ସକାଳେ ମୁଁ ଆଜି ଫୋନ୍ କରିଥିଲି, ତ ଭାଇ ପ୍ରଥମ କଲ୍ଟିକୁ କାଟିଦେଲେ। ବିଶ୍ୱାସ, ମୋର ବି ରାଗ ବହୁତ ଆସିଗଲା, ମୁଁ ସହିପାରିଲିନି। କାହିଁକିନା ମୋର ଯେହେତୁ ମୁଁ ଆପଣଙ୍କର କାମ କରିଛି, ତ ମୋର ଟଙ୍କା ନିହାତି ଦରକାର। ମୁଁ ରାଗିଗଲି, ମୁଁ ଭାବିଲି ମୁଁ ବି କିଛି କହିଦେବି ଯଦି ଫୋନ୍ ନ ଉଠେଇବେ। ସେଇଠୁ ଫୋନ୍ ତାପରେ ଆଉ ଥରେ 5 ମିନିଟ୍ ଆଉ ଛାଡ଼ିକି ଫେର ଫୋନ୍ କଲି। ଫୋନ୍ କଲା ଭିତରେ ବ୍ୟସ୍ତ ରହିଲା ତାଙ୍କର, ମାନେ ବ୍ୟସ୍ତ ରହିଲା। ମୁଁ ଆଉ ନ କାଟିକି ସେମିତି ଲଙ୍ଗ ରିଙ୍ଗରେ ରଖିଲି। ତାପରେ ବାଧ୍ୟ ହେଲେ ସେ ଫୋନ୍ ଉଠେଇଲେ। ତାଙ୍କୁ ଫେର କହିଲି କି ଭାଇ, ମୋର କ'ଣ ମୋର ଦରକାର ବର୍ତ୍ତମାନ ଅଛି, ମୁଁ ଗାଡ଼ିରେ ମୋବିଲ ଡ୍ରେନ୍ କରିବି, ଆଉ ଟିକେ ମୋର ଅର୍ଜେଣ୍ଟ ଟଙ୍କା ଦରକାର ଅଛି, ମୋତେ ଦିଅନ୍ତୁ। ଟାଇମ୍ 9ଟା ହେବ। ମାନେ ମୋତେ ସେଇଠୁ ଫେର କହିଲେ କି ଆଉ ତୁମେ ରୁହ ଭାଇ, ଆଉ ମୁଁ 12ଟା ଭିତରେ ପଠେଇଦେବି। କାଲି ଆମର କ'ଣ ଭାର ଫାର କୁଆଡ଼େ ଗଲା ତାଙ୍କର ଭଉଣୀ ଘରକୁ କି କୁଆଡ଼େ ଗଲା, ଆଉ ସେଥିପାଇଁ କି ଭାଇ ମୁଁ ବ୍ୟସ୍ତରେ ଥିଲି, ଫୋନ୍ ଉଠେଇ ପାରିଲିନି। ଆରେ ଭାଇ, ତୁମ ଭଉଣୀର ବାହାଘର ହଉ କିମ୍ବା କିଛି ବି ହଉ ଯେ କହିବାର ଅଛି।
କି ଭାଇ, କ'ଣ କରିବି, ମୁଁ ବ୍ୟସ୍ତରେ ଅଛି, ମୋ ପାଖରେ ଆଜି ଟଙ୍କା ନାହିଁ, ଆଉ ମୁଁ 2 ଦିନ ପରେ ଦେବି କି 5 ଦିନ ପରେ ଦେବି। ଭାଇ, ତୁମେ ଆମ ଘର ପାଖର ଲୋକ, ଭାବନି ଆମେ ଏଠୁ ଉଡ଼ି ଆସିଛୁ। ଆପଣ ବି ଏମିତି ଆମ ଭଳି ଲୋକମାନଙ୍କୁ ଠକିକି କେତେ ଦିନ ବଞ୍ଚିପାରିବେ? ଠକିବେ ଆମକୁ, ସେ ଉପରବାଲା ଠକିବ ତୁମକୁ। କାହିଁକିନା ଭାଇ, ଖଟିଖିଆ ଲୋକ ଆମେ। ଆମେ ଖଟିଲେ ଆମ ପରିବାର ଚଳିବ। ଆଉ ଆପଣଙ୍କ ଭଳି ଦେଖେଇ ହେଉନୁ କି ଆମେ ମଦ ପିଇକି 400 500 ଉଡ଼େଇ ଦେଇଛୁ। ଭାଇ, ତୁମ ପାଇଁ ବଡ଼ ହେଇପାରେ, ତୁମେ 500 1000 ଖର୍ଚ୍ଚ କରିପାର ନିଜ ପାଇଁ, କାହିଁକିନା ତୁମକୁ ଭଗବାନ ଦେଉଛନ୍ତି। ତୁମେ ମଦ ପିଅ କି ଅନ୍ୟ ବାଟରେ ପଇସା ଖର୍ଚ୍ଚ କର, କାହିଁକିନା ଆମେ କରିପାରିବୁନି ସେସବୁ। କାହିଁକିନା ଆମକୁ ଆମ ପରିବାର ପ୍ରଥମେ ଖୁସି ରହିବା ଦରକାର ହେଉଛି। ଆମ ପରିବାର ଖୁସି ରହିଲେ ଆମ ମୁହଁରେ ସବୁବେଳେ ହସ ରହିବ। ଯଦି ଆମ ପରିବାର ଖୁସି ନାହିଁ, ଆମେ କେମିତି ହସିପାରିବୁ? ଆପଣ ହସନ୍ତୁ, କିନ୍ତୁ ଆପଣ ଗୋଟେ ଥର ତ କଲ୍ ଉଠେଇ ପାରିଥାନ୍ତେ କି ଭାଇ, ମୋ ଭଉଣୀର କିଛି ବି ପୂଜା ଅଛି, ମୁଁ ସିଆଡ଼େ ଯାଉଛି, ଆପଣ ବ୍ୟସ୍ତ କରନ୍ତୁନି ମୋତେ ଆଜି, ଆଉ ପଇସାଟା ଆଜି ସେପଟେ ଖର୍ଚ୍ଚ ହେଇଯାଇଛି। କ'ଣ ବି କିଛି ବି ବାଟ ଅଛି କହିବା ପାଇଁ। କହିବାକୁ ଚାହିଁଲେ ବହୁତ କିଛି ବାଟ ମିଳିବ, କହିପାରିବ। କିନ୍ତୁ ଏସବୁ ନକରି ମାନେ ଗୋଟେ ଆମ ଭଳି ସାଧା ସିଧା ଲୋକମାନଙ୍କୁ ଆପଣ ଠକୁଛନ୍ତି। ଆଜି ମୋତେ ଠକି ନାହାନ୍ତି। ଆଜି 12ଟା ହେଇ, ଆଜି ଦିନ ଦେଖନ୍ତୁ, 12ଟା ବାଜି ଆଜି ହେଇଗଲାଣି ଟାଇମ୍। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଲାଣି 4ଟା, 4ଟା 44, ମାନେ ଦିନ 4ଟା 44। ଗୋଟେ କଥା ଚିନ୍ତା କରନ୍ତୁ, ନା ଫୋନ୍ ଆସୁଛି ନା ମୁଁ ଖାଲି ଅପେକ୍ଷା କରୁଛି, ମନରେ ରାଗୁଛି, କିନ୍ତୁ କିଛି ବାଟ ନାହିଁ। ଆଉ ମୁଁ ସେଇ ଭଉଣୀମାନଙ୍କୁ ଆଉ ସେଇ ଭାଇମାନଙ୍କୁ ଗୋଟିଏ ମେସେଜ୍ କରିବି। ଦେଖନ୍ତୁ, ଯେଉଁମାନେ ବି ଆମର ମୂଲ ମଜୁରିଆ ଘରେ ଜନ୍ମ ନେଇଛେ ଆମେ, ଯଦି କାହାର ମୂଲ ଲାଗିବା ପାଇଁ ଯାଉଛେ, ପ୍ରଥମେ ଆଜି କାମ କରିଛେ ମାନେ ଆଜି ହିଁ ପଇସା ନେଇକି ଆସିବା। ନହେଲେ ଭାଇ, ଘରେ ଲୁଣ ଲଙ୍କା ଖାଇ ଶୋଇପଡ଼ିବା, କିନ୍ତୁ ସେମିତିଆ ବ୍ୟକ୍ତିଙ୍କର କାମକୁ ଯିବାନି। କାହିଁକିନା ଯେଉଁମାନେ ମିଠା ମିଠା କଥା କୁହନ୍ତି, ସେମାନେ ମୋ ପାଟିରେ ଅଲଗା ପ୍ରକାର ଭାଷା ଅଛି, କିନ୍ତୁ ଭାଇ ମୁଁ କହିପାରୁନି। ବାସ୍, ମୁଁ ଆପଣମାନଙ୍କୁ ଏଇ ଗୋଟିଏ କଥା କହିବି, ଯେଉଁମାନଙ୍କର ଆପଣ ମୂଲ ଲାଗିବାକୁ ଯାଉଛନ୍ତି, ଆମ ମୂଲ ମଜୁରିଆ ଲୋକ ଭାଇ ଭଉଣୀମାନେ କାମ କରିବେ, ଟଙ୍କା ଧରିବେ, ଘରକୁ ଆସିବେ। ନହେଲେ ଭାଇ, କେତେବେଳେ ବି ଆପଣ ବି ଅସୁବିଧାରେ ପଡ଼ିପାରିବେ। କାହିଁକି ନା ଆଜି ମୁଁ ଅନୁଭବ କରିଛି, ଆଗରୁ ବି କରିଛି, କିନ୍ତୁ ଏବେଠାରୁ ମୁଁ ଆପଣମାନଙ୍କୁ ସଚେତନ କରୁଛି, ଆପଣ ଏମିତି ଭୁଲ କେବେ କରିବେନି। ହକ୍ ଖରାରେ ଆମେ ଯେମିତି ଝାଳ ବୁହାଇ ଖଟୁଛେ ଭାଇ, ଆମର କର୍ତ୍ତବ୍ୟ ଆମେ ବି ଟଙ୍କା ନେଇକି ସାଙ୍ଗେ ସାଙ୍ଗେ ଆସିବା। ଭାଇ, ଟଙ୍କା ନାହିଁ ତ ଭାଇ କାମକୁ ଯିବା ଦରକାର ନାହିଁ। ଏଇଭଳି ଲୋକମାନଙ୍କର ସବୁ ବ୍ୟକ୍ତି, ସବୁ ଭାଇ ଭଉଣୀମାନଙ୍କୁ ମୁଁ ଏମିତି କହୁନି, କିନ୍ତୁ ଯେଉଁ ଭାଇ ଭଉଣୀମାନେ ଏମିତି ଠକୁଛନ୍ତି ମିଠା ମିଠା କଥା କହିକି, ସେ ଭାଇ ଭଉଣୀମାନଙ୍କ ଠାରୁ ସବୁବେଳେ ସାବଧାନ ହେଇକି ରୁହନ୍ତୁ, ଯେମିତି ନିଜ ପରିବାର ଯେମିତି ଝଗଡ଼ାରେ ପରିଣତ ହୁଏନି। କାହିଁକିନା ଆମେ ମୂଲ ମଜୁରିଆ କାମ କରିବାକୁ ଯାଉଛେ, ସନ୍ଧ୍ୟା ହେଲେ ଆମ ଘରେ ଆମ ଘରଣୀ ଆଉ ଆମ ପିଲା ଛୁଆମାନେ ଅପେକ୍ଷା କରିଥାନ୍ତି। ଆମ ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ଯଦି କାମକୁ ଯାଇଥିବେ, ଆମ ପାଇଁ କିଛି ନା କିଛି ନେଇକି ଆସିବେ। ଆମେ ଯଦି ସେ ଲୋକ ନିଶ ମୋଡ଼ିକି ଚାଲୁଥିବ, ଆମକୁ ବିଲରେ ଖଟେଇ ଦେଇ ସେ ଯାଇକି ବୁଲୁଥିବ ମଦ ପିଇକି, ଲୋକ ଆଗରେ ଦେଖେଇ ହେଉଥିବ, ଏଠି ମୋ ଘର ଅଶାନ୍ତି ହେଉଥିବ, ଆପଣମାନଙ୍କ ଘର ଅଶାନ୍ତି ହେଉଥିବ, ହେଲେ ସେ ଲୋକଟି ଭଲରେ ରହୁଥିବ। ଚିନ୍ତା କଲ। ଆପଣମାନେ କାଲିର ଭିଡ଼ିଓ ଦେଖିଛନ୍ତି, ସେ ଯେଉଁ ମାଉସୀ ଜଣ ବସିଥିଲେ, ସେ ମାଉସୀ ଜଣ ଯେତେ ଖୁସିରେ ଆସି ମୋତେ ଯେଉଁ ଫୁଲଟି ଦେଇଥିଲେ, ସେ ମାଉସୀଙ୍କୁ ଦେଖି ମୋତେ ବହୁତ କଷ୍ଟ ହେଉଥିଲା। କାହିଁକିନା ଏତେ ମାତ୍ରା ତାପ ଡିଗ୍ରୀ ଖରା ହେଉଛି। ଆପଣମାନେ ନ୍ୟୁଜ୍ ଦେଖିଛନ୍ତି, ସୂର୍ଯ୍ୟ କେଉଁଠି ଆହୁରି ପାଖକୁ ପଳେଇ ଆସିଛନ୍ତି। ଏତେ ଖରାରେ ସେ ମାଉସୀ ଖରାରେ ଖଟୁଛନ୍ତି କେମିତି? କାହିଁ ଜାଣିଛନ୍ତି ଭାଇ? ଏ ପେଟ ଚାଖଣ୍ଡେ ପାଇଁକି ସବୁ ନାଟ। ଏ ପେଟ ପାଇଁକି ସେ ନିଜ ପିଲା ଛୁଆ ପାଇଁକି ଆସିଛନ୍ତି ଖଟିବା ପାଇଁ। ଭାଇ, ଆମକୁ ଦେଖିଲେ ଦୁଃଖ ଲାଗୁଛି, ହେଲେ ଆମ ପାଖରେ ଭାଇ ସେସବୁ ଅର୍ଥ ନାହିଁ କି ଆମେ କିଛି କରିପାରିବୁ। କିନ୍ତୁ ଯେଉଁଟା ମନ କହୁଛି, ଏଇଟା ଆପଣମାନଙ୍କୁ ଜଣାଉଛି। ବାସ୍, ଆପଣମାନେ ଯେଉଁମାନେ ମାନେ ବଡ଼ ଲୋକିଆ ଭାଇମାନେ ଅଛନ୍ତି, ଯଦି ଦେଖୁଛନ୍ତି, ଗରିବ ଭାଇ ଭଉଣୀମାନଙ୍କୁ କେବେ ହଇରାଣ କରନ୍ତୁନି ଭାଇ। ତାଙ୍କୁ କାମରେ ଲଗାଉଛନ୍ତି, କାମ ନେଉଛନ୍ତି, ଟଙ୍କା ଦିଅନ୍ତୁ। ଥରୁଟେ ତାଙ୍କ ଜାଗାରେ ନିଜ ବାପା ବୋଉଙ୍କୁ ରଖି ଦେଖନ୍ତୁ, ନିଜ ବାପା ବୋଉ ଏମିତି ଖଟି ପାରିବେ କି? କାହିଁକିନା ତୁମ ପାଖରେ ପଇସା ଅଛି, ତୁମ ବାପା ମା କାହିଁ ଖଟିବେ ବିଲରେ? ତାଙ୍କୁ ଥରେ ଦେଖ ନିଜ ବାପା ବୋଉଙ୍କ ଜାଗାରେ, କାହିଁକିନା ସିଏ ବି କୌଣସି ପିଲାଙ୍କର ବାପା ହେଇଥିବେ। ତାଙ୍କର ଆଜି ସେଇଭଳି ପରିସ୍ଥିତି ବୋଲି ସେ ଆସିଛନ୍ତି ଆପଣଙ୍କର ମୂଲ ଲାଗିବା ପାଇଁକି।
ହଉ, ଲାଷ୍ଟ କରୁନ।
ଆଉ ଅଧିକା ଭାଇ କିଛି କହିବିନି ଆଜି, ବାସ୍ ଏଇଥିପାଇଁ ଏ ଭିଡ଼ିଓଟି ଥିଲା ନା ସେ ଭାଇ ଦେଖା ହେଲେନି, ଏତିକି। ଯାହା ହେଉଛି ମୋ ସହିତ ହେଇଛି, ମୁଁ ଆପଣମାନଙ୍କ ସହିତ ହେବା ପାଇଁ ଦେବିନି। ବାସ୍, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚୟ ତୁ କହ।
କମେଣ୍ଟରେ ଜଣେଇବେ ଆଉ କେମିତି ଲାଗିଲା। ବନାତି ତ କହିଲେ ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ। ତାଙ୍କ ସାଥିରେ ଯେଉଁଟା ବିତିଛି, ସେଇଟା ଭାବୁଛନ୍ତି କି ଆଉ କାହା ସାଥିରେ ନ ବିତୁ, ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓ ଦ୍ୱାରା ଜଣେଇଲୁ। ଯଦି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରିବେ।
ଆଉ ଭାଇ ତଥାପି ହସୁଛି। ଆଉ ଇଏ ଥାଉ, ଆଉ ବାସ୍ ତୁ ମୋ ସାଥିରେ ଥାଉ ତାହେଲେ। ହସ ଖୁସିରେ ସବୁବେଳେ ତୁ ସାଥ ଦଉଥା। ଆଉ ଏ ଦୁନିଆ କ'ଣ କହିଲେ ମୋତେ କିଛି ଫରକ ପଡ଼ିବନି, କାହିଁକି ନା ମୁଁ ଜାଣିଛି ମୁଁ କ'ଣ ଆଉ ମୁଁ ଆଗକୁ କ'ଣ କରିବି, ସେଇଟା କେବଳ ତୁ ଥିଲେ ମୋ ପାଖରେ ତୁ ଜାଣିପାରିବୁ, ହେଲା।
ମୋତେ ଗୋଟେ ଲେଖା ଚକୋଲେଟ୍ ଦେବ, ମୁଁ ଆସିକି ବସିକି ଭିଡ଼ିଓ କରିବାକୁ।